କର୍ମକର୍ତ୍ତା ହିସାବରେ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ବହୁ ସଂଖ୍ୟାରେ ଆପଣମାନେ ଯୋଗ ଦେଇଛନ୍ତି ଏବଂ ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ନମସ୍କାର। ଆଜି ସବୁ ଯଦି ଏଇ ସଫଳତା ପାଇଛି କେବଳ ପୂର୍ଣ୍ଣ ଭାଇ ପାଇଁ। ପୂର୍ଣ୍ଣ ଭାଇ ଯିଏକି ଏକୁଟିଆ ୱାନ୍ ମ୍ୟାନ୍ ଆର୍ମି, ମାନେ କେବଳ ତାଙ୍କ କାନ୍ଧରେ ଅନ୍ୟମାନେ ମାନେ ହାତ ଥୋଇଛନ୍ତି, କିନ୍ତୁ ସେଇ ଗୋଟେ ଲୋକ ଯିଏକି ଆଜି ଏତେ ବଡ଼ ମାନେ ମଞ୍ଚକୁ ସମ୍ଭାଳିଛନ୍ତି ଏବଂ ଏତେ ବଡ଼ କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି, ଧନ୍ୟବାଦ ଦେବି। ଆଉ ଏଇ ଯେଉଁ ସିନେ ୱାର୍କର୍ସ ଆସୋସିଏସନ୍ ସମସ୍ତଙ୍କ ପାଇଁ ଆମ ଇଣ୍ଡଷ୍ଟ୍ରି ଆଜି ବଞ୍ଚିଛି, କାରଣ ଆମେ ସମସ୍ତେ ଆଗକୁ ଆସୁ, କିନ୍ତୁ ସେମାନେ ପଛରେ ରହିକି ଆମକୁ ସପୋର୍ଟ ଦିଅନ୍ତି ଏବଂ କାର୍ଯ୍ୟକ୍ରମଟାକୁ ପରିଚାଳନା କଲା ଭଳି ଯେମିତି ଗୋଟେ ଫିଲ୍ମର ସକ୍ସେସ୍ ପଛରେ ସେମାନଙ୍କର ହାତ ଥାଏ। ତେଣୁ ସମସ୍ତଙ୍କୁ ଅନୁରୋଧ, ସେମାନଙ୍କୁ ସମସ୍ତେ ଏମିତି ଭଲ ପାଇବା ଦିଅନ୍ତୁ ଏବଂ ଏଇ ଆସୋସିଏସନ୍ ଯଦି ଆଗକୁ ଉନ୍ନତି କରିବ, ଆମ ଚଳଚ୍ଚିତ୍ର ଶିଳ୍ପ ଉନ୍ନତି କରିବ। କାରଣ ଚଳଚ୍ଚିତ୍ର ଶିଳ୍ପ ଉନ୍ନତି ପଛରେ କେବଳ ସେଇମାନଙ୍କର ହାତ ଅଛି। କାରଣ ପର୍ଦ୍ଦା ଆଗରେ ଆମେ ହିରୋ ହିରୋଇନକୁ ଦେଖୁଛେ, କିନ୍ତୁ ତା ପାଇଁ ସେମାନେ ଜଣେ ହିରୋଇନକୁ ଗ୍ଲାମରିୟସ୍ କରିବା ପାଇଁ ଲାଇଟ୍ର ଆବଶ୍ୟକତା ଅଛି, ମେକଅପ୍ର ଆବଶ୍ୟକତା ଅଛି, ସେଇମାନେ ହିଁ କରନ୍ତି। ତେଣୁ ତା ପାଇଁ ହିରୋଇନ୍ ମାନେ ଆଗକୁ ଆସନ୍ତି ଏବଂ ସୁନ୍ଦର ଦେଖାଯାଆନ୍ତି। ମୁଁ ଆଶା କରୁଛି ସେମାନଙ୍କୁ ସମସ୍ତେ ଆମେ ସହଯୋଗ କରିବା। ସହଯୋଗ କଲେ ହିଁ ଇଣ୍ଡଷ୍ଟ୍ରି ଆଗକୁ ଯିବ। ରହୁଛି, ଧନ୍ୟବାଦ।
Thank you so much, Odia Cine Association workers. ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏଇ ଜାଗାରେ ମେମ୍ବର ହେଇକି ଆସିଲି। ଆଗରୁ ବହୁତ ସାରା ଇଭେଣ୍ଟସ୍ ହେଇଛି, ବଟ୍ ମୁଁ କେବେ ଯୋଗଦାନ କରିପାରିନଥିଲି। But thank you so much ଏତେ ରେସ୍ପେକ୍ଟେବଲ୍ ମୁହୂର୍ତ୍ତ ପାଇଁ। ଆଉ ସମସ୍ତଙ୍କୁ ମୁଁ କହିବି, ନିଶ୍ଚିନ୍ତ ଭାବରେ ଆସନ୍ତୁ, ଓଡ଼ିଆ ସିନେମା ଦେଖନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। ଆଉ ୱାର୍କର୍ସମାନଙ୍କୁ, ଟେକ୍ନିସିଆନ୍ସମାନଙ୍କୁ, ଆର୍ଟିଷ୍ଟମାନଙ୍କୁ ମୋର ବହୁତ ବହୁତ ଭଲ ପାଇବା ଆଉ ସମ୍ମାନ। Thank you. ଖୁସି ଲାଗୁଛି ନିଶ୍ଚୟ। କଷ୍ଟ କଲେ ହିଁ ଫଳ ମିଳେ, କଷ୍ଟ କଲେ କୃଷ୍ଣ ମିଳେ।
ଦୁର୍ଗା ପୂଜାରେ ରିଲିଜ୍ ହେଇଥିବା କର୍ମ ବର୍ତ୍ତମାନ ଇତିହାସ ସୃଷ୍ଟି କଲାଣି, ଗୋଟେ ପରେ ଗୋଟେ ରେକର୍ଡ ସୃଷ୍ଟି କଲାଣି। କ'ଣ କହିବେ କର୍ମକୁ ନେଇ?
ୱାର୍କର୍ସ ଯେଉଁଠି ଯେଉଁ ପ୍ରୋଗ୍ରାମ ବିଷୟରେ ଆସିଛୁ, ଆମେ ସେଇ ପ୍ରୋଗ୍ରାମ ବିଷୟରେ କଥା ହେବାଟା I think better. ତେଣୁ thank you.
ମୁଁ ଶୁଣିଛି, ମୁଁ ଶୁଣିବି ଦି ଲାଇନ୍ କବିତା ନିଶ୍ଚିତ ଭାବରେ ସେ କହିବେ ଏବଂ ଆଜିର କାର୍ଯ୍ୟକ୍ରମ ବିଷୟରେ ଦି ଲାଇନ୍ କହିବେ।
ଜୟ ଜଗନ୍ନାଥ ପୁଣି ଥରେ। ମୁଁ ତ ଅଲରେଡ଼ି କହିସାରିଛି, ତେଣୁ ଆଉ ମୁଁ ଆହୁରି ବହୁତ ଗୁଡ଼ାଏ ପ୍ରୋଗ୍ରାମ ସ୍ଲଟ୍ ବାକି ଅଛି। ମୁଁ ବେଶୀ ସମୟ ବିଲକୁଲ ନେବାକୁ ଚାହିଁବିନି। ଗୋଟେ
କବିତା କି? କବିତା କି?
ଗୋଟେ କବିତା କହୁଛି, ମୋର ସବୁଠାରୁ ଛୋଟ କବିତା, ଦୁଇ ଲାଇନ୍ ମାତ୍ର। ଶୀର୍ଷକ ହେଉଛି ସିନ୍ଧୁକ। ସ୍ମୃତିର ସିନ୍ଧୁକ ଯେବେ ଯେବେ ଖୋଲେ, ମୋ ଅତୀତକୁ ମୁଁ ଆଉ ଥରେ ଚାଲେ। This is
Thank you, thank you, Abhishek, thank you. ଆଗାମୀ ଦିନ ପାଇଁ all the best.
Award ceremony ଗୋଟେ ଉତ୍ସବ। ଏ ଯେଉଁ ଆମେ ଯେଉଁ ସିନେମାରେ କାମ କରୁଛୁ, ଆମେ ସାମ୍ନାରେ ଅଛୁ, ପ୍ରଡ୍ୟୁସର୍ସ ମାନଙ୍କର ନାଁ ସାମ୍ନାକୁ ଆସେ, ରାଇଟର୍ସ ମାନଙ୍କର ଆସେ, DOP କିମ୍ବା ଆକ୍ଟର୍ସ, ଡାଇରେକ୍ଟର, ବଟ୍ ମୁଖ୍ୟ କାମଟା ପୁରା ଟିମ୍ର ଥାଏ। ତ ସେଇ ଟିମ୍ର ମୁଖ୍ୟ ଅବିଚ୍ଛେଦ୍ୟ ଅଙ୍ଗ ସିଏ ହେଉଛନ୍ତି ସିନେ ୱାର୍କର, ଯେଉଁମାନେ କି ପରଦା ପଛରେ ରହିକି କାମ କରନ୍ତି। ତେଣୁ ତାଙ୍କ ସାଙ୍ଗରେ ଆସିକି ଇଣ୍ଟରାକ୍ସନ୍ କରିବା ପାଇଁ, ତାଙ୍କୁ ସ୍ପେଶାଲ ଫିଲ୍ କରିବା ପାଇଁ ଆମକୁ ସୁଯୋଗ ମିଳିଛି, ସେଥିପାଇଁ ମୁଁ ଗ୍ରେଟଫୁଲ୍।
ପିକ୍ଚରର, ଫିଲ୍ମ, ଚଳଚ୍ଚିତ୍ରରେ ଯେଉଁମାନେ ଟେକ୍ନିସିଆନ୍ ଅଛନ୍ତି, ସେମାନଙ୍କୁ ଜାଣନ୍ତି, ମେନ୍ କରି ମେନ୍ ଆର୍ଟିଷ୍ଟମାନଙ୍କୁ ଜାଣନ୍ତି। ତାଙ୍କ ପାଇଁ କ'ଣ ଏକ୍ସଟ୍ରା ଜିନିଷ କରାଗଲେ ସେମାନେ ଆଉ ଟିକେ କିଛି ହାଇଲାଇଟେଡ଼ ହେବେ?
ମୁଖ୍ୟ ଜିନିଷ ହେଉଛି ସେମାନେ ଆଉ ନେମ୍ ଆଣ୍ଡ ଫେମ୍ ପାଇଁ ଆସିନାହାନ୍ତି। ପ୍ରଥମ କଥା, ସେମାନେ ଆସିଛନ୍ତି କାମକୁ ଭଲ ପାଆନ୍ତି, କାମ କଲେ ତାଙ୍କୁ ଭଲ ଲାଗେ, ଆଉ କିଛି ପ୍ରାପ୍ୟ। ତ ମୋ ହିସାବରେ ତାଙ୍କର ପାଉଣା ଯଦି ଆଉ ଟିକେ ବଢ଼ିପାରିବ, ତାହେଲେ ସେଇଟା ତାଙ୍କ ପାଇଁ ଗୋଟେ ପରଫେକ୍ଟ ଜିନିଷ ହେଇପାରିବ। ଏଟ୍ the same time ସେମାନେ ଆମ ପାଇଁ ଯେତିକି କରୁଛନ୍ତି କାମ, ସେମାନଙ୍କ ପାଇଁ ଆମେ ଯେତିକି ନେମ୍ ଆଣ୍ଡ ଫେମ୍ ପାଉଛୁ, ଯଦି ଆମେ ତାଙ୍କୁ ଟିକେ ଅଧିକ ସମ୍ମାନ ଦେଇପାରିବା, ତାହେଲେ ସେଇଟା ଆମେ କରିବା ଉଚିତ, କରିବା ଆବଶ୍ୟକ।
ଦେଖାଯାଏ ଯେ ଚଳଚ୍ଚିତ୍ରରେ ଡାଇରେକ୍ଟର ମାନେ ବାହାରୁ ହିଁ ଟେକ୍ନିସିଆନ୍ ମଗାଉଛନ୍ତି, ପ୍ରାୟ ଓଡ଼ିଆର ଟେକ୍ନିସିଆନକୁ କମ୍ ଚାନ୍ସ ଦେଉଛନ୍ତି। ତ ସେ ନେଇ କ'ଣ କହିବେ?
ସବୁ କ୍ଷେତ୍ରରେ ଆମେ ଚାହୁଁ ସବୁବେଳେ ଭଲ ଆଶା କରୁ। ତ କେଉଁଠି ନା କେଉଁଠି ଟେକ୍ନୋଲୋଜିର ଆମର ଯେତିକି ଇମ୍ପ୍ଲିମେଣ୍ଟେସନ୍ ହେଇଛି ଓଡ଼ିଶା ଇଣ୍ଡଷ୍ଟ୍ରିରେ, ବାହାରୁ ଅଲଗା ଟେକ୍ନୋଲୋଜି ଆଡପ୍ଟ କରୁଛନ୍ତି, ତ ଆମେ ଧୀରେ ଧୀରେ ତାଙ୍କ ଟେକ୍ନୋଲୋଜି ଆଡପ୍ଟ କରୁଛୁ। ତ ତା ଭିତରେ ସବୁବେଳେ ଗୋଟେ ଟ୍ରାନଜିସନ୍ ପଏଣ୍ଟ ଥିବ ଯେ ମୁଁ ଏଇଆ ଚାହିଁବି କି ଆମର ଟେକ୍ନିସିଆନ୍ ମାନେ ସେତିକି ଅପଡେଟେଡ଼ ହୁଅନ୍ତୁ ଯେ ବାହାରୁ କେହି ଏକ୍ସପେକ୍ଟ ନ କରନ୍ତୁ ଟେକ୍ନିସିଆନ୍ ଆସନ୍ତୁ ବୋଲି। Thank you.
ନାଇଁ, ଆୱାର୍ଡ ମତେ ମିଳିନି। ଏଇଟା ଆୱାର୍ଡ ଅନ୍ୟମାନେ ପାଇଲେ। ଏଇଟା ଗୋଟେ ଆକ୍ନଲେଜମେଣ୍ଟ ଖାଲି ଗୋଟେ ମାନେ ଅର୍ଗାନାଇଜେସନ ତରଫରୁ ଦେଇଛନ୍ତି, କାରଣ ଅର୍ଗାନାଇଜେସନରେ ସେମାନେ ମୋତେ ଉପଦେଷ୍ଟା ରଖିଛନ୍ତି। ମୁଁ ନୂଆ ନୂଆ ଜଡ଼ିତ ହେଇଛି ଏଇ ମାନେ ଆସୋସିଏସନ ସହିତ ଏବଂ ଖୁସି ଲାଗୁଛି ଆଜି ଦେଖିକି ଯେ ଆଜି ଯୋଉ ସିନେ ୱାର୍କର ଆସୋସିଏସନ ଯୋଉ ଅଛି, ସେଇଟା All India Cine Workers Association ଯୋଉ ମୁମ୍ବାଇ, ତା ଅଣ୍ଡରରେ ରେଜିଷ୍ଟର୍ଡ ଅଛି। ତେଣୁ ଆର କାଫି ଅଥେଣ୍ଟିକ୍ ଅଛି। ଏଥିରେ ଆଜି ଯୋଉ କଳାକାରମାନେ ଆସୁଛନ୍ତି, ମୁଁ ଜାଣିବାକୁ ପାଇଲି ଓଡ଼ିଶାର ବହୁତ ଦୂର ଦୂର ଜାଗା, ବଲାଙ୍ଗୀର ହେଲା, ଖୋର୍ଦ୍ଧା, ଆପଣଙ୍କର ଅନୁଗୁଳ, ଏମିତି ବିଭିନ୍ନ ଜାଗାରୁ ଆସୁଛନ୍ତି। ତେଣୁ ସେମାନଙ୍କୁ ସମ୍ମାନିତ କରାହେଲା ସେମାନଙ୍କ, କାରଣ ଗୋଟେ ଆମର ଓଡ଼ିଶାରେ କ'ଣ ହେଇଛି ନା, ଏତେ ଆମ ଇଣ୍ଡଷ୍ଟ୍ରି ବହୁତ ପୁରୁଣା, କିନ୍ତୁ ଏପର୍ଯ୍ୟନ୍ତ ଅର୍ଗାନାଇଜ ସେକ୍ଟର ହେଇନି, କଳାକାରମାନଙ୍କୁ ଚିହ୍ନଟ ହେଇନି। ତେଣୁ ଏଇ ଯୋଉ ପ୍ରକ୍ରିୟା, କଳାକାରମାନଙ୍କୁ ଖୋଜି ତାକୁ ମାନେ I card ଦେବା, ଆଉ କାରଣ I card ମିଳିଲା ପରେ କଳାକାରଙ୍କର ସେ ଭତ୍ତା ହଉ, ଆପଣଙ୍କର ଘର ହଉ, ତାଙ୍କ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ତାଙ୍କ ଛୁଆଙ୍କର ଭବିଷ୍ୟତ, ଏଇ ସବୁ ଜିନିଷ ପାଇଁ ସରକାର ମଧ୍ୟ ତତ୍ପରତା ଦେଖେଇ ପାରିବେ। ତେଣୁ ଗୋଟେ ମିଳିତ ଉଦ୍ୟମରେ ମତେ ଲାଗୁଛି ଆଗକୁ ବହୁତ ଭଲ ଜିନିଷ ହେଇପାରିବ। କଳାକାରମାନଙ୍କର ଯୋଉ ଯୋଉ ରିଏଲ ଇସ୍ୟୁ ଅଛି, ତାକୁ ନେଇକି ଆମେ ଉପଯୁକ୍ତ ପ୍ଲାଟଫର୍ମରେ ପହଞ୍ଚେଇବୁ। ସେଥିପାଇଁ ମୁଁ ମୋ ତରଫରୁ ଯାହା ହେଇପାରିବ ମୁଁ ଚେଷ୍ଟା କରିବି।
ସରକାରଙ୍କୁ ଅନୁରୋଧ କରିବେ ଏଥିପାଇଁ କରିବା ପାଇଁ?
ନିଶ୍ଚୟ। ଏଇ ଯୋଉ ଆସୋସିଏସନ, ମୁଁ ସେଇଆ କହିଲି, ଏଇ ଯୋଉ ଇଏ ଗୋଟେ ଗେଟ୍ ଟୁଗେଦର ଯୋଉ ହଉଛି, I card ଦିଆହଉଛି, ଆମ ପାଖରେ ଗୋଟେ ଲିଷ୍ଟ ରହିଯିବ ଯେ କଳାକାର କୋଉ କୋଉମାନେ ଅଛନ୍ତି। ତେଣୁ ଏଇ ଲିଷ୍ଟକୁ ଆମେ ହିଁ ସରକାରଙ୍କୁ ଦବୁ ଏବଂ ତାଙ୍କ ପାଇଁ ଯାହା କରିହବ। ଓଡ଼ିଶାର ଫିଲ୍ମ ଜଗତ ହେଲା, ଫିଲ୍ମ କେବଳ ତ ଫିଲ୍ମ ନୁହେଁ, କଳା ଗୋଟେ ବହୁତ ବଡ ଭାଷ୍ଟ ଜିନିଷ। ତେଣୁ ସମସ୍ତଙ୍କ ପାଇଁ କିଭଳି ସୁବିଧା ହେଇପାରିବ, ସେଥିରେ ଆପଣଙ୍କର ରାଇଟର୍ସ ଆସୁଛନ୍ତି, ଆପଣଙ୍କର ମାନେ ଖାଲି ଆକ୍ଟର୍ସ ନୁହନ୍ତି, ଟେକ୍ନିସିଆନ ସବୁ ସମସ୍ତେ ଆ ଭିତରେ ଗୋଟେ ଅମ୍ବ୍ରେଲା ତଳେ ଅଛନ୍ତି। Thank you.
ବର୍ତ୍ତମାନ ଯେଉଁମାନେ କେଳା ନାଚ କରୁଥିଲେ, ମୁଣ୍ଡପୋତା କେଳା, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିବୁ ଏବଂ ତାଙ୍କୁ।
10 ସିନେ ଆୱାର୍ଡସ୍, ଏଇଟା ଓଡ଼ିଶା ସିନେ ୱାର୍କର ଆସୋସିଏସନ୍ ଦ୍ୱାରା ଅନୁଷ୍ଠିତ। ଏତେ ବଢ଼ିଆ ଲାଗିଲା ଆଜିର କାର୍ଯ୍ୟକ୍ରମ, କାରଣ ମୁଁ ପ୍ରଥମ ଥର ପାଇଁ ଏଇ କାର୍ଯ୍ୟକ୍ରମର ଗୋଟେ ପାର୍ଟ ହେଇଛି। ଆଉ ମୁଁ ସବୁବେଳେ ଏଇ ଜିନିଷଟା ବିଲିଭ୍ କରେ ଆଉ କୁହେ ବି କି ସ୍କ୍ରିନ୍ ଉପରେ ଆମମାନଙ୍କୁ ଲୋକମାନେ ଦେଖନ୍ତି, ସବୁ କ୍ରେଡ଼ିଟ୍ସ ମାନେ ଆମେ ହିରୋ ହିରୋଇନ୍ ମାନେ, ଆର୍ଟିଷ୍ଟ ମାନେ, ଆମେ ସବୁ କ୍ରେଡ଼ିଟ୍ସ ଆମକୁ ମିଳିଥାଏ, ଆମକୁ ଷ୍ଟାର୍ସ ବୋଲି ରିଗାର୍ଡ଼ କରନ୍ତି। କିନ୍ତୁ ଆକ୍ଚୁଆଲି ସେଇମାନେ ଷ୍ଟାର ଯେଉଁମାନେ କି ପରଦା ପଛରେ ରହିକି ଆମକୁ ପରଦା ଆଗରେ ଭଲ, ତାଙ୍କ ପାଇଁ ଆମେ ଭଲ ଦେଖାଯାଉ। ତ ଆମର ସବୁ ଟେକ୍ନିସିଆନ୍ସ ମାନେ, ଆମର ସବୁ ସିନେ ୱାର୍କର୍ସ ମାନେ ହେଉଛନ୍ତି ଆମ ପାଇଁ ରିଅଲ୍ ଷ୍ଟାର୍ସ। ତ ଆଜି ତାଙ୍କ ମେଳରେ, ତାଙ୍କ ଭିତରେ ରହିକି ଆଜି ଆମେ ଗୋଟେ ଆମ ଓଡ଼ିଆ ସିନେମାକୁ ସେଲିବ୍ରେଟ୍ କରୁଛେ। ତ ବହୁତ ହି ବେଶୀ ଖୁସି ଲାଗୁଛି, ବହୁତ ହି ବେଶୀ ଏକ୍ସାଇଟେଡ଼ ଅଛି। ଆଉ ଧୀରେ ଧୀରେ ଆମ ଓଡ଼ିଆ ସିନେମା ପ୍ରତି ପୁଣି ଥରେ ସିନେମା ୱାଚର୍ସ ମାନେ, ସିନେମା ଲଭର୍ସ ମାନେ ଆସୁଛନ୍ତି। ଫିଲ୍ମସ୍ ଭଲ ହେଉଛି। ଦଶହରାରେ ଫିଲ୍ମସ୍ ଯାହା ବି ରିଲିଜ୍ ହେଇଛି, ତାକୁ ବହୁତ ଭଲ ପାଇବା ଦେଇଛନ୍ତି ଦର୍ଶକମାନେ। ଆଉ ମୋର ଆଶା ବିଶ୍ୱାସ କି ଆମେ ଏମିତି ଯଦି ପରିବାର ଭଳିଆ ଆମ ଓଡ଼ିଆ ସିନେମାକୁ ସପୋର୍ଟ କରିବା, ପ୍ରତିଟି ସିନେମାକୁ, ତାହେଲେ ନିହାତି ଭାବେ ଆମର ପୁଣି ଥରେ ସେ ଗୋଲ୍ଡେନ୍ ପିରିୟଡ଼ ଆସିବ। ଆଗକୁ ମୋର ବି ଗୋଟେ ସିନେମା ଆସୁଛି, ଆଜିର ରେବତୀ, ଯାହାର ପ୍ରଯୋଜକ ଅଛନ୍ତି ରମେଶ ବାରିକ ଭାଇ, ଆଉ ତାର ଯିଏ ନିର୍ଦ୍ଦେଶନା ଦେଇଛନ୍ତି ପୁଷ୍କରର ଯିଏ ଡିରେକ୍ଟର ଥିଲେ ଚିଣ୍ଟୁ ସାର୍, ଆଉ ଏଣ୍ଟାୟର ଟିମ୍, ଆମର ପ୍ରେମାନନ୍ଦ ସାର୍ ମ୍ୟୁଜିକ୍ କରିଛନ୍ତି, ବାପୁ ଗୋସ୍ୱାମୀ ଲିରିସିଷ୍ଟ ଅଛନ୍ତି, ବହୁତ ଭଲ ଭଲ ଆର୍ଟିଷ୍ଟ ଏଥିରେ ଅଛନ୍ତି, ପୃଥ୍ୱୀରାଜ ଅଙ୍କଲ, ପୁଷ୍ପା ଅପା ଅଛନ୍ତି, ଉଷା ଅପା ଅଛନ୍ତି। ତ ଆମେ ସମସ୍ତେ ମିଶିକି ଗୋଟେ ଭଲ ପ୍ରଡ଼କ୍ଟ ତିଆରି କରିବାକୁ ଚେଷ୍ଟା କରୁଛୁ, ଭଲ କଣ୍ଟେଣ୍ଟ ଉପରେ କାମ କରିବାକୁ ଚେଷ୍ଟା କରିଛୁ। ଧୀରେ ଧୀରେ ୱିମେନ୍ ଏମ୍ପାୱାରମେଣ୍ଟକୁ, ନାରୀ ଶକ୍ତିକୁ ଧ୍ୟାନ ଦିଆଯାଉଛି। ଆଉ ଏଇ ଫିଲ୍ମଟି ନାରୀ ଶକ୍ତି ଉପରେ, କେମିତି ଗୋଟେ ଝିଅ, ଗୋଟେ ନାରୀ ସୋସାଇଟିର ଏତେ ସବୁ ରେଷ୍ଟ୍ରିକ୍ସନ୍ସ ପରେ ବି କେମିତି ଷ୍ଟ୍ରଗଲ୍ କରୁଛି ଆଉ ନିଜର ସ୍ୱପ୍ନକୁ ପୂରା କରୁଛି, ଏଡୁକେସନ୍ ସିଷ୍ଟମକୁ ନେଇକି କେମିତି ଷ୍ଟ୍ରଗଲ୍ କରୁଛି, ସେଇ ଉପରେ କାହାଣୀଟି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ଆଉ ଯେତେବେଳେ ନଭେମ୍ବରରେ ରିଲିଜ୍ ହେବ, ଆମେମାନେ ଆମ ଓଡ଼ିଆ ସିନେମା ପାଇଁ ଟିକେ ବେଶୀ ଭଲ ପାଇବା ଦେଖେଇବା, ସମସ୍ତେ ହଲ୍ରେ ଯାଇକି ଦେଖିବା ବୋଲି ମୋର ଆଶା। Thank you so much.